Hello, good morning. ତ ଏଇଠି ମୁଁ ବନାଉଥିଲି ସ୍ମାସ୍ଡ ପଟାଟୋ। ଘରେ ବହୁତ ସାରା ଛୋଟ ଆଳୁ ଥିଲା, ତ ତାକୁ ସିଝେଇ ଦେଇକି, ତାକୁ ଟିକେ ସ୍ମାସ୍ କରିଦେଇକି, ସେଥିରେ ଲୁଣ, ବ୍ଲାକ୍ ପେପର୍ ପାଉଡ଼ର ଆଉ ଜଷ୍ଟ ଟିକେ ତେଲ ପକେଇକି ମୁଁ ମାଇକ୍ରୋ ଓଭେନରେ 20 ମିନିଟ୍ ପାଇଁ ବେକ୍ କରିଦେଇଥିଲି। ରେଡ଼ି ହେଇଯାଇଥିଲା ଟେଷ୍ଟି ବାଲା ସ୍ମାସ୍ଡ ପଟାଟୋ। ସେଇଟା ପରେ ମୁଁ ଯାଇଥିଲି ଟିକେ ଆଇସ୍କ୍ରିମ୍ ଖାଇବାକୁ। ଫ୍ରିଜ୍ରେ ଥିଲା ବଟରସ୍କଚ୍ ଫ୍ଲେଭର୍ ଆଉ ଆଇସ୍କ୍ରିମ୍, ଦୁଇଟା ଯାକ ହିଁ ମୋ ଫେଭରେଟ୍। ତାପରେ ମୁଁ ଲଞ୍ଚ କରିଥିଲି। ଲଞ୍ଚରେ ଖାଇଥିଲି ଭାତ, ଶାଗ, ବିନ୍ସ ଭଜା, ପାଳଙ୍ଗ ଡାଲି ଆଉ ସାଲାଡ଼। ସେଇଠୁ ମୁଁ ସନ୍ଧ୍ୟାବେଳେ ପଳେଇଥିଲି ଜୁମ୍ବା କ୍ଲାସ୍। ସେଇଠୁ ଆସିଲା ପରେ ମମି ବନେଇଥିଲେ ସିମଲା ଲଙ୍କା ଚପ୍, ସେଇଥିରୁ ଟିକେ ଖାଇଥିଲି। ପକୋଡ଼ି ବନାଇଥିଲା, ସେଇଟା ବି ଟିକେ ଖାଇଥିଲି। ମୁଁ ଗୋଟେ ଫୁଡ଼ି, ତ ଖାଇବା ଦେଖିଲା ମାନେ ନିଜକୁ କଣ୍ଟ୍ରୋଲ୍ କରିପାରୁନି, ବଟ୍ ଫିର୍ ବି ବହୁତ ଟିକେ ଖାଇ ଦେଇଥିଲି। ତାପରେ କୋଲ୍ଡ କଫି ପିଇବାକୁ ଇଚ୍ଛା ହେଇଥିଲା, ତ କିଛି ଟାଇମ୍ ପରେ କୋଲ୍ଡ କଫି ବନେଇକି ପିଇ ଦେଇଥିଲୁ। ତାପରେ ଡାଇରେକ୍ଟ ମୁଁ ଡିନର୍ କରିଥିଲି। ଡିନର୍ରେ ଖାଇଥିଲି ରୁଟି, ପୋଟଳ କୁର୍ମା, ଛତୁ ତରକାରୀ, ପନିର ତରକାରୀ, ଖଟା, ଚିପ୍ସ। ସନ୍ଧ୍ୟାବେଳେ ବହୁତ କିଛି ଖାଇଥିଲି, ସେଥିପାଇଁ ଏବେ କମ୍ ଖାଇଲି। ମାନେ ସବୁଥିରୁ ଟିକେ ଟିକେ ନେଇକି କମ୍ ଖାଇକି ଶୋଇପଡ଼ିଥିଲି। ଗୁଡ୍।